ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜ୍ୟରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ଗୋଟିଏ ପ୍ରସଙ୍ଗରେ, ରାଜନୀତି ଖବର ନୁହେଁ କି ଅପରାଧ ଖବର ନୁହେଁ, ବରଂ ତାତିକୁ ନେଇ। କାରଣ ଅସ୍ୱାଭାବିକ ଭାବେ ବଢ଼ିଛି ତାପମାତ୍ରା ଆଉ ଗାୟବ ହୋଇଯାଇଛି ମୌସୁମୀ। ବିଗତ 4 ଦିନ ହେଲାଣି ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ, ଆଉ ଭୁବନେଶ୍ୱର ପାଲଟିଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ତେବେ ପାଣିପାଗ ବିଭାଗ କହୁଛି ଆହୁରି 2 ଦିନ ଜାରି ରହିବ ହିଟ୍ୱେଭ୍।
ମୌସୁମୀରେ ବର୍ଷା, କିନ୍ତୁ ଓଡ଼ିଶାରେ ତାର ବିପରୀତ। ଏଠି ବର୍ଷା ନୁହେଁ, ଖରାର ନାଁ ମୌସୁମୀ। ଅସମ୍ଭାଳ ତାତି। ଆକାଶରୁ ବାରିଧାରା ପରିବର୍ତ୍ତେ ବର୍ଷୁଛି ଅଗ୍ନି। ସକାଳୁ ପ୍ରବଳ ଗୁଳୁଗୁଳି। 8ଟା ପରେ ଅସମ୍ଭାଳ ହେଉଛି ସ୍ଥିତି। ଅପରାହ୍ନ 4ଟା ଯାଏଁ ଗ୍ରୀଷ୍ମ ଲହଡ଼ିରେ ପୋଡ଼ିଯାଉଛି ପଥଚାରୀଙ୍କ ମୁହଁ ଓ ଦେହ। ବିଗତ 4 ଦିନ ହେବ ଅଧା ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀରେ ସବୁ ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସୋମବାର ଦିନ 1ଟାଏ ସୁଦ୍ଧା ପାରଦ ଟପିଛି 42 ଡିଗ୍ରୀ, ସ୍ୱାଭାବିକ ତାପମାତ୍ରାଠାରୁ ପ୍ରାୟ 8 ଡିଗ୍ରୀ ଉପରେ।
ଦେଖିପାରୁଥିବେ କିଭଳି ଭାବରେ ଖରା ହେଉଛି। ଘରୁ ବି ବାହାରିବା ଭାରି କଷ୍ଟ, କିନ୍ତୁ ଅଫିସ୍ ଆସିବାର ଅଛି ତ ଆସିବାକୁ ପଡ଼ୁଛି। ଆଉ ରଜ ବି ଆମେ ସେମିତି ଠିକ୍ ଭାବେ ସେଲିବ୍ରେସନ୍ କରିପାରିଲୁନି, ଯେହେତୁ ଏତେ ଜୋରେ ଖରା ହେଉଛି, 42 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି।
ଲାଗୁଛି ଆଜି ବହୁତ ଟେମ୍ପରେଚର ବହୁତ ଅଛି। ରାସ୍ତାରେ ଲୋକମାନେ ସବୁ ସୁନସାନ ହେଇଯାଉଛନ୍ତି। ଦ୍ୱିପହର ହେଲା ବେଳକୁ ବହୁତ ସୁନସାନ। କିନ୍ତୁ ବର୍ତ୍ତମାନ ମୌସୁମୀ ଆସିଯିବା କଥା, ଆସିନାହିଁ। ସ୍କୁଲ ମଧ୍ୟ ସବୁ ବନ୍ଦ ହେଇଯାଉଛି, ସ୍କୁଲ ମଧ୍ୟ ଖୋଲା ହେଇପାରୁନି। ପିଲାମାନଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି।
ଉତ୍ତର ପଶ୍ଚିମ ଦିଗରୁ ବହୁଛି ଗରମ ହାୱା, ଯାହା ପରିବେଶକୁ କରୁଛି ଅଧିକ ଉତ୍ତପ୍ତ। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଜାରି ରହିବ ହିଟ୍ ୱେଭ୍। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ରହିବ ପ୍ରକୋପ। ତାଛଡ଼ା 5 ଦିନ ଯାଏ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 24 ଘଣ୍ଟା ଭିତରେ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ଅଲ୍ ଓଡ଼ିଶା ଆମେ ଦେଇଛୁ, ପ୍ରାୟ ଜାଗାରେ କୋଷ୍ଟାଲରେ ବେଶୀ ଟେମ୍ପରେଚର ବଢ଼ୁଛି, ନର୍ମାଲଠୁ ଅଧିକା ରହୁଛି, କିନ୍ତୁ ଇଣ୍ଟେରିୟର ଟିକେ କମ୍ ରହୁଛି, କିନ୍ତୁ ତଥାପି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ପଶ୍ଚିମରୁ ପବନଟା ବହୁଛି ଏବଂ ଡ୍ରାଏ ଏବଂ ହିଟ୍ ୱେଭ୍ଟା, ହିଟ୍ ଏୟାରଟା ଆସୁଛି। ତା ସହିତ ଆମର କୌଣସି ସିଷ୍ଟମ୍ ରହୁନି ସିରେ, ଯେଉଁଥିପାଇଁ କି ଆମର ମଏଶ୍ଚର ମଧ୍ୟ ବେଶୀ ଆସିପାରୁନି, ତେଣୁ ଆମର ଟେମ୍ପରେଚରଟା ବଢ଼ୁଛି।
ମୌସୁମୀ ଉଭାନ ଜୀବଜଗତ ପାଇଁ ଯାହା ଶୁଭଙ୍କର ନୁହେଁ, କୃଷିକ୍ଷେତ୍ର ପାଇଁ ସଙ୍କଟଜନକ ସ୍ଥିତି କହିଲେ ଭୁଲ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତିରେ ଜଳୁଛି ସହର, କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ଇଂରାଜୀ ମିଡିୟମ ବିଦ୍ୟାଳୟରେ ଚାଲିଛି ପାଠପଢ଼ା, ଯାହାକୁ ଜୋରଦାର ବିରୋଧ କରିଛନ୍ତି ଅଭିଭାବକ। କେନ୍ଦ୍ରୀୟ ବିଦ୍ୟାଳୟର ଏଭଳି ମନମାନିକୁ ବିରୋଧ କରି 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷାଙ୍କୁ ଘେରାଉ କରିଛନ୍ତି ଅଭିଭାବକ।
ତାତିକୁ ଖାତିର ନାହିଁ, ବାଜିରେ ଲାଗିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରୀୟ ବିଦ୍ୟାଳୟରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ସ୍କୁଲଗୁଡ଼ିକର ଛୁଟି ଅବଧି। ଏହାକୁ ମାନିବା ତ ଦୂରର କଥା, ବରଂ କ୍ଲାସର ଅବଧିକୁ ଆହୁରି ଅଧିକ ସମୟ ବଢ଼ାଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ। କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହେଁ, ବହୁ ସିବିଏସ୍ଇ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ମନମାନି। ଅଭିଭାବକମାନେ ଏହାକୁ ବିରୋଧ କରି 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟକୁ ଘେରାଉ କରିଛନ୍ତି।
ଏ କେଭି ସଂଗଠନ ସ୍କୁଲ ଚାଲିଛି, ଯାହାଫଳରେ ଟେମ୍ପରେଚର ଏତେ ଜୋରେ ଟେମ୍ପରେଚର ଯେଉଁଠି ବାହାରେ ଗୋଟେ ମିନିଟ୍ ରହିପାରୁନି, ସ୍କୁଲ ଛୁଟି ଘୋଷଣା, କିନ୍ତୁ ଏଠି କେଭି କରୁଛି 1:40 ଯାଏଁ ସ୍କୁଲ କରୁଛି। ପ୍ରିନ୍ସିପାଲ ଯାହା ଡିସିଙ୍କ ନିର୍ଦ୍ଦେଶ ଚାଲୁଛନ୍ତି, ଏଠି ଡିସି ଗୋଟେ ଜାଣିଶୁଣି ସ୍ଥାଣୁ ହେଇ ବସିଛନ୍ତି। ଏଠି ଯାହା ଡିସିସନ୍ ନେବେ ଡିସି ନେବେ, ପ୍ରିନ୍ସିପାଲ ଆମକୁ ସହଯୋଗ କରିବା ପାଇଁ କହିଛନ୍ତି।
କେବଳ ସେମାନଙ୍କ ଆମେ ନିୟମ ମାନିକି ଆମେ ପିଲାଙ୍କୁ ଆଣିକି ଛାଡ଼ି ଦେଇଗଲୁ, ଆମେ ନେଇକି ପଳେଇଗଲୁ, କିନ୍ତୁ ସ୍କୁଲର ପରିବେଶ କ୍ଲାଇମେଟିକ୍ କଣ୍ଡିସନ୍ ସହିତ ସହଯୋଗ କରୁଛି କି ନ କରୁଛି, ଏବଂ ଯଦି ନ କରୁଛି ମାନେ କ୍ଲାଇମେଟ୍ କଣ୍ଡିସନ୍ ଯଦି ସେଇ ମୁତାବକ ଇଏ ସ୍କୁଲ ତାକୁ ବାଗେଇବା ଦରକାର। ଯେମିତି ଗୋଟେ ଗୋଟେ କ୍ଲାସ୍ରେ 50-60 ପିଲା ରହୁଛନ୍ତି, ଚାରିଟା ଚାରିଟା ଲେଖାଏଁ ଫ୍ୟାନ୍ ଯାଉଛି, ଅଥଚ ସେଟା ସବୁ ସ୍ଲୋ ସ୍ପିଡ଼ରେ ଚାଲୁଛି।
ବିଶେଷ କରି ଓଡ଼ିଶାରେ ଜୁନ୍ ମାସରେ ପ୍ରବଳ ଖରା ଅନୁଭୂତ ହେଉଛି, କିନ୍ତୁ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ମେ ଶେଷରେ ଛୁଟି କରି ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ କରୁଛନ୍ତି କ୍ଲାସ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ଅନ୍ୟପଟେ ଅଭିଯୋଗକୁ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ ମଧ୍ୟ ଏହା ଉଚ୍ଚସ୍ତରର ନିଷ୍ପତ୍ତି ହୋଇଥିବାରୁ କିଛି କରିହେବ ନାହିଁ ବୋଲି କହିଛନ୍ତି।
ଏର୍ଣ୍ଣାକୁଲମ ଏବଂ ଭୁବନେଶ୍ୱର ରିଜିଅନ୍ ପାଇଁ ଏପ୍ରିଲରେ ହିଁ ଛୁଟି କରିଦେଇଥିଲେ, ଏପ୍ରିଲ 11ଟା। ଆଉ ତେଣୁ ଏପ୍ରିଲରେ ଛୁଟି ହେଇଗଲା ଫଳରେ ଆମର ନିୟମ ହେଉଛି 50 ଦିନର ଛୁଟି। 50 ଦିନ ଛୁଟି ସରିଗଲା ପରେ ସ୍କୁଲ ଖୋଲିଗଲା। ଆଉ ଏଇ ସମୟଟା ଓଡ଼ିଶାରେ ପିକ୍ ହେଇଗଲା। ଆପଣମାନେ ଜାଣିଛନ୍ତି ଯେ ପ୍ରି ମନସୁନ୍ ଆସିଲା, ଦ୍ୱାର ପାଖରେ ଗୋଡ଼ ଦେଇକି ଫେରିଗଲା। ସେଥିରେ ତ ସ୍କୁଲର ହାତ ନାହିଁ ବା କେଭିଏସ୍ର ହାତ ନାହିଁ।
ଆସନ୍ତା 4ରୁ 5 ଦିନ ଯାଏଁ ଏଭଳି ତାତି ଜାରି ରହିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଅଡୁଆରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜେଇ ମେନ୍ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ, କାରଣ ଆସନ୍ତା ଜୁଲାଇ 22 ତାରିଖରେ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ। ଏଥିପାଇଁ ଜୁନ୍ 25 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ବିଟେକ୍, ଲାଟରାଲ ଏଣ୍ଟ୍ରି, ଏମବିଏ, ଏମସିଏ ପାଇଁ ହେବ ସ୍ୱତନ୍ତ୍ର ଓଜେଇ। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଓଜେଇ କାଉନସେଲିଂ। ଜେଇ ମେନ୍ ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ସ୍ୱତନ୍ତ୍ର ଓଜେଇ ଜରିଆରେ ନାମ ଲେଖାଇ ପାରିବେ ବିଟେକ୍ ପଢ଼ିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ। ବିଟେକ୍, ଲାଟରାଲ ଏଣ୍ଟ୍ରି, ଏମବିଏ, ଏମସିଏ ପାଇଁ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଜେଇ। ଏଥିପାଇଁ ଜୁନ୍ 25ରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ www.ojee.nic.inରେ କରିପାରିବେ ଆବେଦନ। ଜୁଲାଇ 18 ତାରିଖରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଆଉ ଜୁଲାଇ 22ରେ ହେବ ପରୀକ୍ଷା। ଜୁଲାଇ 25ରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ଜୁଲାଇ 30ରେ ପ୍ରକାଶ ପାଇବ ପ୍ରଥମ ଆଲଟମେଣ୍ଟ। ଅଗଷ୍ଟ 1 ଓ 2 ତାରିଖ ହେବ ଡକ୍ୟୁମେଣ୍ଟ ଭେରିଫିକେସନ ଏବଂ ଅଗଷ୍ଟ 3 ତାରିଖରେ ହେବ ଫାଇନାଲ ଆଲଟମେଣ୍ଟ ଆଡମିସନ।
ସିଡ୍ୟୁଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ପିଲାମାନେ ରହିଯିବେ, ସେମାନେ ବି ସେଇ ରେଜିଷ୍ଟ୍ରେସନ୍ ଗୋଟେ ଦ୍ୱିତୀୟ ରାଉଣ୍ଡ ରେଜିଷ୍ଟ୍ରେସନ୍ ଆମେ କରିବୁ ଏଇ ବର୍ଷ ଏବଂ ସେଥିରେ ସେଇ ଯେଉଁ ପିଲାମାନେ ରହିଯାଇଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତା ଛଡ଼ା ସେକେଣ୍ଡ ଓଜେଇ କିମ୍ବା ସ୍ପେଶିଆଲ ଓଜେଇର ଯେଉଁ ପିଲାମାନେ କ୍ୱାଲିଫାଇ କରିବେ, ତାଙ୍କୁ ଆମେ ତାଙ୍କ ସାଙ୍ଗରେ ମିଶେଇକିରି ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରିବୁ।
ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଛି ଓଜେଇ କାଉନସେଲିଂ। ଏଥିପାଇଁ www.ojee.nic.inରେ ଛାତ୍ରଛାତ୍ରୀ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 25ରେ ମକ୍ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବାକୁ ଥିବାବେଳେ 26 ଓ 27ରେ ଚଏସ୍ ଲକ୍ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ। ଜୁଲାଇ 6ରୁ 12 ଜୁଲାଇ ଯାଏଁ ନୋଡାଲ ସେଣ୍ଟରରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ। ସେହିପରି ଜୁଲାଇ 14ରେ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବାକୁ ଥିବାବେଳେ 18ରୁ 20 ଯାଏଁ ଚାଲିବ ଡକ୍ୟୁମେଣ୍ଟ ଭେରିଫିକେସନ। 23 ଜୁଲାଇରେ ଫାଇନାଲ ଆଲଟମେଣ୍ଟ ଏବଂ 25 ଜୁଲାଇରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ।
ଏବେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ କୌଣସି ପ୍ରକାରର ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସ୍ୱତନ୍ତ୍ର ଆମର ଗୋଟେ ଟାଇମ୍ ୱିଣ୍ଡୋ ରଖାହେଇଛି, ଯେଉଁଟାକି 6 ଜୁଲାଇରୁ ଆରମ୍ଭ ହେଉଛି ବିଟେକ୍ ପିଲାଙ୍କ ପାଇଁ, 6 ଜୁଲାଇରୁ 12 ଜୁଲାଇ। ସୋ ବର୍ତ୍ତମାନ ପିଲାମାନେ କେବଳ ତାଙ୍କର ଯାହା ଯାହା ଡିଟେଲ୍ସ ଅଛି ଅନଲାଇନରେ ପୂରଣ କରିବେ।
ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆରମ୍ଭ ହୋଇଛି କାଉନସେଲିଂ ପ୍ରକ୍ରିୟା। ଅଗଷ୍ଟ 3 ତାରିଖ ସୁଦ୍ଧା ଆଡମିସନ ପ୍ରକ୍ରିୟା ଶେଷ ହେବ। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ଆଡମିସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ହେବନି ଅପରାଧିକ ମାମଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତି ବାଢ଼ିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ ରହିଛି। ଦାନ ଆକାରରେ ମିଳୁଥିବା ଅଳଙ୍କାର ସୁରକ୍ଷା ପାଇଁ ଫାଉଣ୍ଡେସନ ଫଣ୍ଡ କମିଟି ରହିଛି, ଯାହାର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁ ଆଇନର ଉଲ୍ଲଂଘନ ସରକାର କରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଅଛନ୍ତି ରାଜ୍ୟ ସରକାର। ମନ୍ଦିରକୁ ପ୍ରସଙ୍ଗ କରି ରାଜନୀତି କରିବା ଲକ୍ଷ୍ୟରେ ବାରମ୍ବାର ପୀତାମ୍ବର ଆଚାର୍ଯ୍ୟ ଏଭଳି ବୟାନ ଦେଉଛନ୍ତି। ଆଇନଗତ ତଦନ୍ତ ନିର୍ଦ୍ଦେଶ ପରେ ବି ଯଦି ସେ ଏଭଳି କହୁଛନ୍ତି, ତେବେ ସେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି।
Criminal breach of trust, 409 criminal misappropriation ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫସି ଯାଇଛନ୍ତି। ଲାଲୁ ଯଦି ଗୋଖାଦ୍ୟ ଖାଇ ଜେଲ ଗଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଯିବା ଉଚିତ ନୁହେଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଚଳୁ କରି ସେ ବର୍ତ୍ତିଯିବେ ବୋଲି।
ଜଗନ୍ନାଥଙ୍କର ଯାହା ସୁବିଧା ଅସୁବିଧା ତାକୁ ସରକାର ଭଲ ଭାବରେ ବୁଝନ୍ତି। ଯଦି ସରକାରଙ୍କ ବୁଝିବା ବା କମିଶନର ଇନକ୍ୱାରି ବା ଯେକୌଣସି ଘଟଣାବଳୀ ଉପରେ ଯଦି ଶ୍ରୀ ଆଚାର୍ଯ୍ୟ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ଚାହିଁଲେ ଆଇନଗତ ଆଶ୍ରୟ ନିଅନ୍ତୁ ବା ଯେକୌଣସି କଥା କରନ୍ତୁ, ତା ଦେହରେ ଆମର କୌଣସି ଆପତ୍ତି ନାହିଁ।
କଟକ ଝୋଲା ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଏବଂ ଟେକା ପଥର ମାଡ଼ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଣ୍ଡଗୋଳ ସୃଷ୍ଟି କରିବା ଅଭିଯୋଗରେ ପୁରୀଘାଟ ପୋଲିସ ଉଭୟ ପକ୍ଷର ମୋଟ 43 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ଅଭିଯୁକ୍ତ ଫେରାର ଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି କଟକ ଡିସିପି। ଝୋଲା ସାହି ଏବଂ ପିଠାପୁର ମଧ୍ୟରେ ସାହି ସୀମା ବିବାଦକୁ ନେଇ ବହୁଦିନ ଧରି ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ଗତ ଶନିବାର ଦିନ ଆଲୋକ ସାଜସଜ୍ଜାକୁ ନେଇ ଉଗ୍ର ରୂପ ନେଇଥିଲା ବିବାଦ। ଉଭୟ ସାହିର ଲୋକେ ପରସ୍ପରକୁ ଟେକା ପଥର ଏବଂ କାଚ ବୋତଲ ମାଡ଼ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା।
ଇଦ୍ ଦିନରେ ଗୋଟେ ତା ଆଗରୁ ଲାଇଟ୍ ଲଗେଇବା ପାଇଁ ତ ଇଦ୍ ଦିନ ଆଗରୁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ। ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେଇ କେସ୍ରେ ଆମେ ଦୁଇ ସାଇଡ଼୍ରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। ଆହୁରି ବି କିଛି ଲୋକ ରହିଯାଇଛନ୍ତି ଯାହାର FIR ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ। ପୋଲିସର ଡିପ୍ଲୟମେଣ୍ଟ ସେଦିନରୁ ଆମେ ଗୋଟେ ପ୍ଲାଟୁନ୍ ସେଠି ରୋଟେସନ୍ ୱାଇଜ୍ ଫୋର୍ସ ରଖୁଛୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଆଗୁଆ ପଦକ୍ଷେପ ନେଇଛି କଟକ ଏସ୍ସିବି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବିର ଚକ୍ଷୁ ବିଭାଗରେ 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏହାସହ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ 10ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଥିବା ବେଳେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ 24 ଘଣ୍ଟିଆ ଡ୍ୟୁଟିରେ ନିୟୋଜିତ କରାଯାଇଛି। ସେପଟେ ଆଜି ଏସ୍ସିବିରେ 7 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଥିସହ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି।
ଆମେ 150ଟା ବେଡ୍ ରେଡି କରିସାରିଛୁ, ଆଉ 100ଟା ପାଇଁ ରେଡି ହେଉଛୁ। ପାଖାପାଖି 250 ବେଡ୍ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା। ଫ୍ଲୋ ଗୋଟେ ଗୋଟେ ଆସୁଛି, ବର୍ତ୍ତମାନ ବେଶୀ ଆରମ୍ଭ ହେଇନି। CDMO staff ଦେବେ 10 ଜଣ, ୱାର୍ଡ଼ ବି ଦିଦିମାନେ ପୋଷ୍ଟିଂ ହେଇଛନ୍ତି, HOD staff ଦେବେ, ଡାକ୍ତର ରାଉଣ୍ଡ ଦି କ୍ଲକ୍। ଫ୍ଲୋ ଜଷ୍ଟ ଆରମ୍ଭ।
ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏସ୍ସିବି ମେଡିକାଲର ଠିକା କର୍ମଚାରୀ। ଫଳରେ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ରୋଗୀ ସେବା ପ୍ରଭାବିତ ହୋଇଛି। ଠିକା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରଞ୍ଜନ ରଶ୍ମି ବିଭାଗରେ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି। କର୍ମଚାରୀ ଅଭାବରୁ ସଠିକ୍ ସମୟରେ ଏକ୍ସରେ ହୋଇପାରୁନି, ତେଣୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି। ସେପଟେ ଠିକା କର୍ମଚାରୀଙ୍କ ଦାବି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ଏମିତି ସୁପରିଟେଣ୍ଡେଣ୍ଟ, ADM ଏମାନଙ୍କ ବଦଳି ଭିତରେ ଆମର ବର୍ଷ ବର୍ଷ ଧରି ବିତି ଯାଉଛି, ଆମର କିଛି ବି ହେଉନି। ତା ଦେହରେ ଗୋଟାଏ ଦିନ ଛୁଟି ବି ନାହିଁ। ଯେଉଁଠି 10 ଜଣ କାମ କରିବା କଥା ସେ 2 ଜଣ କାମ କରୁଛୁ। ଆଉ ସବୁ ଯେତେକ ପୁରୁଣା କର୍ମଚାରୀ ସେ ରିଟାୟାର୍ଡ ବି ହେଇଗଲେଣି, ନୂଆ ପୋଷ୍ଟିଂ ବି ମାନେ କିଛି କରୁନାହାନ୍ତି।
ସାର୍, 12 ତାରିଖ ଲାଇନ୍ ଅଛୁ, ମାଆଙ୍କର ଆଣ୍ଠୁ ଭଲ ନାହିଁ, ଚାଲି ପାରୁନାହାନ୍ତି। 12 ତାରିଖ ଆମେ ଲାଇନ୍ ଅଛୁ ବା ଛୁଟି ଦିନ ଥିଲା ବୋଲି ଆମକୁ କହିକିରି କହିଲେ ସୋମବାର ଦିନ ୱେଡ଼ିଂ କର। ସୋମବାର ସାର୍ ଆମେ 8ଟାରୁ ଲାଇନ୍ ଅଛୁ, ବର୍ତ୍ତମାନ ଏତେବେଳେ ଯାଏଁ ଖୋଲୁନାହାନ୍ତି, କହୁଛନ୍ତି ଧର୍ମଘଟ ହେଇଛି।
ସେମାନଙ୍କ ଦାବିପତ୍ର ଆମର ହସ୍ତଗତ ହେଇଛି। ସୁପରିଟେଣ୍ଡେଣ୍ଟ ସାର୍, ମୁଁ, ଆମେ ସେଟାକୁ ବିଚାର ବିମର୍ଶ କରୁଛୁ ଏବଂ ତାଙ୍କର ଯାହା ଆଇନ ସମ୍ମତ ହେବ ସେଟା ସରକାରଙ୍କ ପରାମର୍ଶ ନେଇ ତାଙ୍କୁ ସୁବିଧା ଦେବାର ବ୍ୟବସ୍ଥା କରିବ। ନାଇଁ, ରୋଗୀ ସେବା ଯେପରି ବ୍ୟାଘାତ ନ ହୁଏ ସେଟାକୁ ଦୃଷ୍ଟିରେ ରଖି ଏସି ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟକ୍ଷେପ ଗ୍ରହଣ କରୁଛନ୍ତି।
ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ପ୍ରତିବାଦରେ ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା ଶ୍ରମିକ ଏବଂ କର୍ମଚାରୀଙ୍କ ଦରମା ପୈଠ କରିବା, 3 ମାସର ବକେୟା ଦରମା ପ୍ରଦାନ, ଚୁକ୍ତି ମୁତାବକ ଠିକା ଶ୍ରମିକ ଓ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ତେବେ ଏନେଇ ବାରମ୍ବାର ସାଉଥକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ସାଉଥକୋ କର୍ତ୍ତୃପକ୍ଷ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଏପର୍ଯ୍ୟନ୍ତ 3 ମାସର 2 ମାସର ଲେଖେ ଦରମା ବାକି ରଖିଛନ୍ତି। କିଛି ପିଲାଙ୍କର ଏରିୟର ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି, କିଛି ପିଲାଙ୍କର ଦେଇଛନ୍ତି। ଆଉ ଯେଉଁ ଜାଗା ସବୁ EPF CPFରେ ମଧ୍ୟ ଅସଙ୍ଗତି ରହିଛି। ଆମେ ଏସବୁ ଦାବି ଉପରେ ଆଗାମୀ ଦିନରେ ତାଙ୍କୁ ସତର୍କବାଣୀ ଶୁଣାଇବା ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଏହାକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି।
ବ୍ରହ୍ମପୁର ସହରରେ ଆୟୁଷ ହସ୍ପିଟାଲ ସ୍ଥାପନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେପି। ଶତାଧିକ ବିଜେପି କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁରରେ ଆୟୁଷ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର 2016 ମସିହାରେ 12 କୋଟି ଟଙ୍କା ମଞ୍ଜୁର କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ହସ୍ପିଟାଲ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କଥା କଥାରେ ଆମ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଅବହେଳା ବୋଲି କହୁଥିବା ବେଳେ ଆଜି କେନ୍ଦ୍ରୀୟ ଅନୁଦାନରେ 2016 ମସିହାରୁ ଦୀର୍ଘ 3 ବର୍ଷ ଧରି 12 କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆୟୁଷ ହସ୍ପିଟାଲର କାମ ଆରମ୍ଭ ହେଲାନି, କରିଲେ ନାହିଁ, ଯାହାଦ୍ୱାରା କି ଆଜି ଗଞ୍ଜାମ ଜିଲ୍ଲା ତାର ସୁଫଳ ପାଇଲା ନାହିଁ।
ଲ୍ୟାଣ୍ଡ ତ ଅଲରେଡ଼ି କନସର୍ନ ଆମର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କିଛି ଆଲିନେଟ୍ ହେଇକି ଅଛି। ଇନ୍ the mean time ସେ କିଛି last week they have applied for demarcation. ତ ଆମେ definitely concern tehsildar Berhampur, he will go for demarcation. ସେ ଦେଖିବେ କେତେ ଏକ୍ସଟେଣ୍ଟ ଲ୍ୟାଣ୍ଡ ଅଛି। Once land is in order, we will definitely କାମ କେମିତି ଅତି ଶୀଘ୍ର ପ୍ରାରମ୍ଭ ହେବ ଆମେ ଚେଷ୍ଟା।
ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଶାନ୍ତି ନିଳୟମଠାରେ ରବିବାର ସକାଳୁ ଅମୃତ ବିନ୍ଦୁ ଜରିଆରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡ୍କ୍ରସ୍ ସହାୟତାରେ ଯୁବକ ଯୁବତୀଙ୍କ ସମେତ ବୟସ୍କ ବ୍ୟକ୍ତି ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।